अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ମୋ ମଧୁଙ୍କର ଯେମିତି କିଛି ବି ନ ହୁଏ। ଯଦି ମଧୁଙ୍କ ଯାତ୍ରା ଅଧାରେ ଅଟକିଯିବ, ତାହେଲେ ମୁଁ ବି ଏଇ ଯାତ୍ରାରେ ଆଉ ଯିବିନି। ଦେଖିବା ତମେ ତମ ଭକ୍ତଙ୍କ ସାଙ୍ଗରେ ଅଛ ନା ନାହିଁ।
ମା, ମୁଁ ତ ମାଙ୍କ ମନ ଦୁଃଖ କରିଦେଲି। ମା ପ୍ରଥମ ଥର ପାଇଁ ଏତେ ଶ୍ରଦ୍ଧାରେ ମୋତେ ସରବତ ପିଇବାକୁ ଚାହୁଁଥିଲେ, କିନ୍ତୁ ମୁଁ ନା ନା, ମାଙ୍କ ମନ ରଖିବା ପାଇଁ ମୋତେ ସରବତ ପିଇବାକୁ ପଡ଼ିବ।
ଆରେ ବାह ଖୁଡ଼ି, ଆପଣଙ୍କ ବ୍ରେନ୍ ତ ବହୁତ ବଢ଼ିଆ କାମ କରୁଛି। ଏତେ ଦୁଷ୍ଟ ବୁଦ୍ଧି କେମିତି ଆସିଲା ମ?
ଏଇ, କଣ କହିଲୁ?
ନା, ମାନେ ମୋ କହିବା କଥା ହେଲା, ଆପଣଙ୍କ ବ୍ରେନ୍ରେ ଏତେ ଭଲ ପ୍ଲାନ୍ଟା କେମିତି ଆସିଲା? ସତରେ ଖୁଡ଼ି, ଆପଣ ଜିନିୟସ୍।
ସେଇଥିପାଇଁ ମୁଁ ପଚାରିଲି ସେଇଠି କିଛି ଗଡ଼ବଡ଼ ଆରମ୍ଭ ହେଲାଣି କି ନାହିଁ।
ନାଇଁ ନାଇଁ ଖୁଡ଼ି, ଏଯାଏଁ ସେମିତି କିଛି ଗଡ଼ବଡ଼ ତ ଆରମ୍ଭ ହେଇନି।
କଣ କିଛି ହେଇନି? ଆଲୋ, ମୁଁ ଯୋଉ ମେଡିସିନ ଦେଇଛି ସେ ମେଡିସିନ ତ କେତେବେଳୁ କାମ ଆରମ୍ଭ କରିଦେବା କଥା। ହେଲେ ତୁ କେମିତି କହୁଛୁ କିଛି ହେଇନି ବା?
ଖୁଡ଼ି ରିଲାକ୍ସ, ଧୀରେ ଧୀରେ ତ କାମ ନିଶ୍ଚୟ ଆରମ୍ଭ ହବ। ମୁଁ ଏଠି ଅଛି ନା, ମୁଁ ଆପଣଙ୍କୁ ସବୁ ଖବର ଜଣେଇବି।
ଆଲୋ ହଁ, କିଛି ବି ହେଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରି କହିବୁ ହେଲା। ଆଲୋ, ମୁଁ ଅପେକ୍ଷା କରି ବସିଛି। ହଁ, ରଖୁଛି।
ଆରେ ବାह, ଖୁଡ଼ି ତ ମୋ ଠାରୁ ବି ମାରାତ୍ମକ ବୁଦ୍ଧି ଲଗେଇଛନ୍ତି।
ମଧୁ, କଣ ହେଲା? ତୁ ଠିକ ଅଛୁ ନା?
ମୁଁ ପୁରା ଠିକ ଅଛି। ମୋର କ'ଣ ହବ? ଆପଣ ଠିକ ଅଛନ୍ତି ତ? ମାନେ ଆପଣଙ୍କ ଗୋଡ଼ କାଟୁନି ତ?
ନାଇଁ ନାଇଁ, ମୋର କଣ ହବ, ମୁଁ ଠିକ ଅଛି।
ଭାଉଜ, ଭାଉଜ, ତମର କଣ ହେଲା? ତମେ ଠିକ ଅଛ ନା? ଭାଇ, ବାବା, ଦାଦା, ଦେଖ ନା ଭାଉଜଙ୍କର କଣ ହଉଛି।
ଖୁଡ଼ିଙ୍କ ମେଡିସିନଟା ବୋଧେ କାମ କରିବା ଆରମ୍ଭ କରିଦେଲାଣି।
ମଧୁ, ତମର କଣ ହେଇଛି? ତମ ଦେହ ଭଲ ଲାଗୁନି କି?
ନାଇଁ ଖୁଡ଼ି, ମୁଁ ଏକଦମ ଠିକ ଅଛି।
ଆରେ କଣ ଠିକ ଅଛୁ? ମୁଁ କେତେବେଳୁ ଲକ୍ଷ୍ୟ କଲିଣି ତୁ କେମିତି ଅଲଗା ଅଲଗା ଲାଗୁଛୁ। ଆଉ ପଚାରିଲେ କହୁଛୁ କଣ ନା ଠିକ ଅଛି।
ମଧୁ,
ସତରେ ଯଦି ତତେ ଭଲ ଲାଗୁନି ତାହେଲେ କହିଦଉନୁ।
ମଧୁ, କଣ ହେଲା ତମର? ମୁଣ୍ଡ କଣ ହଉଛି କି?
ଏ ମଧୁ, ସତ କହ, କଣ ହଉଛି?
ନାଇଁ ବାବା, କେମିତି ଗୋଟେ ଅନିଜି ଲାଗୁଛି, ମୁଣ୍ଡଟା ବି ବହୁତ ଭାରି ଭାରି ଲାଗୁଛି।
ଏଇ ବୁଢ଼ୀ ପାଇଁ ସେ ମଧୁ ମୋ ମୁଣ୍ଡ ଉପରେ ଥେଇ ଥେଇ ହେଇକି ନାଚୁଛି, ବେଶୀ ସପୋର୍ଟ କରୁଛି। ଏଇ ଚେୟାର, ଏଇ ଚେୟାର, ଏଇ ଚେୟାର ଉପରେ ବସିକି ଆମ ସମସ୍ତଙ୍କ ଉପରେ ଭାରି ହୁକୁମାତି ଚଲଉଛନ୍ତି। ଏ ଚେୟାର ତ ଦୂରର କଥା, ଏ ଘର ବି ରହିବନି। କେତେ ଆମ ଉପରେ ହୁକୁମାତି ଦେଖେଇବ ମୁଁ ଦେଖିବି ବା।
ମାନସ, କାଉଟା ମତେ ଦେ, ମତେ ଦେ, ଦେଖ ମଧୁଙ୍କର କଣ ହେଲା।
ମଧୁ, are you okay? ଦେଖ, ତମକୁ ଯଦି ଠିକ୍ ଲାଗୁନି ତାହେଲେ ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଆମେ ଏଇଠି କୋଉଠି ରହିଯିବା, ରେଷ୍ଟ କରିବା।
ନା ନା, ଏଇ ଯାତ୍ରା ଅଧାରୁ ଛାଡ଼ିବା ଉଚିତ ନୁହଁ।
ବଟ୍ ମଧୁ, ଏଇ କଣ୍ଡିସନରେ ତମେ
ନା ନା, କିଛି ବି ହେଇଯାଉ, ଜେଜେମାଙ୍କ ପାଇଁ ଏଇ ଯାତ୍ରା ପୁରା କରିବାକୁ ହବ।
ଭାଇ, ମତେ ଲାଗୁଛି ଭାଉଜ ବୋଧେ ବହୁତ ବାଟ ଚାଲି ଆସିଲେ, ସେଇଥିପାଇଁ ତାଙ୍କୁ ଟିକେ ଅନିଜି ଲାଗୁଛି।
ନାଇଁ ଶ୍ରୁତି,
ମଧୁର ଏଇଟା ପ୍ରଥମ ବର୍ଷ ବୋଲବମ୍ ନୁହଁ, ସେ ତ ପ୍ରତିବର୍ଷ ଯାଏ। ହେଲେ ଏମିତି ତା ସହିତ ତ କେବେ ବି ହେଇନି।
ତାହେଲେ ହଠାତ୍ କାହିଁକି ଏମିତି ହେଲା? ଖିଆ ପିଆରେ କିଛି ଗଡ଼ବଡ଼ ହେଇନି ତ?
ନା ନା, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଯିବା।
ପେପର।
କୋଉଠି ମିଳୁନି, କୋଉଠି ରଖିଛନ୍ତି ଯେ? ଏଇ ଟ୍ରଙ୍କରେ ବୋଧେ ଥିବ।
ମଧୁ, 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 ଦେଖ ମୋ କଥା ମାନ। ତମକୁ ଯୋଉ ସତରେ ଅନିଜି ଫିଲ୍ ହେଉଛି, ତାହେଲେ ତମେ ଗୋଟେ କାମ କର, ତମେ ଘରକୁ ଫେରିଯାଅ। ମୁଁ ରୂପାଲି କହିଦେବି, ରୂପାଲି ତମକୁ ନେଇ ଘରେ ଛାଡ଼ିଦେବେ। ଆମେମାନେ ଏ ଯାତ୍ରା ପୂରଣ କରିଦେବୁ।
ନାଇଁ ନାଇଁ, ଏ ଯାତ୍ରା ମୁଁ ଅଧାରୁ ବନ୍ଦ କରି କୁଆଡ଼େ ବି ଯାଇପାରିବିନି।
ଓହୋ ମଧୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମ କଣ୍ଡିସନ ଭଲ ନାହିଁ, ତମେ ଏତେ ବାଟ ଚାଲିକି କେମିତି ଯିବ? ଶୁଣ ମଧୁ, ଏ ଯାତ୍ରା ତମେ ପୁରା କରିବା ଯାହା, ମୁଁ ପୁରା କରିବା ସେଇଆ। ମୁଁ କ'ଣ ଅଲଗା କି?
ନାଇଁ ନାଇଁ, ମୁଁ ଯିବି। ଏଇ ଯାତ୍ରା ମୁଁ ଯେମିତି ହେଲେ ପୁରା କରିବି।
ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍। ପାର୍ବତୀ ପତି, ପାର୍ବତୀ ପତି, କୈଳାସପତି।
ହେ ଭଗବାନ, ତମ ଭକ୍ତ ତମ ଯାତ୍ରାରେ ଯାଉଛନ୍ତି, ହେଲେ ତମେ ହିଁ ତାଙ୍କୁ ଅଧା ରାସ୍ତାରେ ଅଟକେଇବାକୁ ଚେଷ୍ଟା କରୁଛ। କ'ଣ ପାଇଁ ଭଗବାନ? ଦେଖ, ମୋ ମଧୁଙ୍କର ଯେମିତି କିଛି ବି ନ ହୁଏ। ଯଦି ମଧୁଙ୍କ ଯାତ୍ରା ଅଧାରେ ଅଟକିଯିବ, ତାହେଲେ ମୁଁ ବି ଏ ଯାତ୍ରାରେ ଆଉ ଯିବିନି। ଦେଖିବା ତମେ ତମ ଭକ୍ତଙ୍କ ସାଙ୍ଗରେ ଅଛ ନା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।